ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ଗୁଣଗ୍ରାହୀ ଶ୍ରୋତାମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଜଣେ ବାବାଜୀ ଥିଲେ, ତାଙ୍କର ପ୍ରକୃତ ନାଁ ସୁଧାକର, କିନ୍ତୁ ସେ ଜଙ୍ଗଲରେ ଗୋଟେ ଆଶ୍ରମ କରି ରହୁଥିଲେ। ତାଙ୍କର ସେଠିକା ନାଁ ଥିଲା ସ୍ୱାମୀ ବାତ୍ସଲ୍ୟାନନ୍ଦ। ବାତ୍ସଲ୍ୟାନନ୍ଦ କାହିଁକି ଥିଲା ନା, ସେ ଅନେକ ପିଲା ହେଉନଥିବା ସ୍ତ୍ରୀମାନଙ୍କ ପାଇଁ ଈଶ୍ୱରଙ୍କ ଭଳି ପିଲା ହେବାର ବ୍ୟବସ୍ଥା କରୁଥିଲେ। ତେଣୁ ତାଙ୍କ ନାଁ, ସେ ପିଲାଙ୍କୁ ଭଲ ପାଉଥିଲେ ଏବଂ ଯାହାର ଯେଉଁମାନଙ୍କର ପିଲା ହେଉନଥିଲା ସେ ବାତ୍ସଲ୍ୟାନନ୍ଦଙ୍କ ପାଖକୁ ଯାଉଥିଲେ ଏବଂ ତାପରେ ତାଙ୍କ ପିଲା ହେଉଥିଲା। ତେଣୁ ତାଙ୍କ ନାଁ ଥିଲା ସ୍ୱାମୀ ବାତ୍ସଲ୍ୟାନନ୍ଦ। ହଠାତ୍ ଦିନେ ତାଙ୍କ ଦୁଆର ମୁହଁରେ ଗୋଟେ ଛୋଟ ପିଲାର କାନ୍ଦ ଶୁଣି ସେ ଦେଖିଲେ ଯେ ସଦ୍ୟ ଜାତ ହୋଇଥିବା ଗୋଟେ କନ୍ୟା ଶିଶୁ ତାଙ୍କ ଦୁଆର ମୁହଁରେ। ତାକୁ ଆଣିଲେ ଏବଂ ତାକୁ ପାଳିଲେ ମଧ୍ୟ। କିଛି ଦିନ ପରେ ସେ ଜାଣିଲେ ଯେ ଜଣେ ହୋମଗାର୍ଡ଼ଙ୍କର ସେ ହେଉଛି ଅବୈଧ କନ୍ୟା। କିନ୍ତୁ ବାବାଜୀ ତ ଛୁଆଙ୍କୁ ଭଲ ପାଆନ୍ତି, ତେଣୁ ତାକୁ ପାଳି ପୋଷି ବଡ଼ କଲେ। ଯେତେବେଳେ ଝିଅଟି ବଡ଼ ହେଇଗଲା, ବିବାହ ଉପଯୋଗୀ ହେଇଗଲା, ସେତେବେଳେ ବାବାଜୀ ତାଙ୍କ ପାଇଁ ବର ଖୋଜିଲେ। ନିଜ ଝିଅ ପାଇଁ, ପାଳିତା କନ୍ୟା ପାଇଁ ବର ଖୋଜିଲେ। ଝିଅ ବି ରାଜି ହେଲା ଯେ ବର ଖୋଜିକି ଆଣ। ବାବାଜୀ ଜଣେ ସଦ୍ୟ PhD କରିଥିବା ଜଣେ ଯୁବ ଅଧ୍ୟାପକକୁ ଆଣିଲେ। ଦେଖିବାକୁ ବହୁତ ସୁନ୍ଦର। ଭାବିଥିଲେ ଯେ ଝିଅ ଏତେ ରାଜି ହେଇଯିବ, କିନ୍ତୁ ଝିଅ ରୋକଠୋକ ମନା କରିଦେଲା। କହିଲା, ମାଷ୍ଟରଙ୍କୁ ମୁଁ ବିବାହ ହେବିନି। ମାଷ୍ଟରଙ୍କୁ ପ୍ରଥମତଃ ପିଣ୍ଡା ଓଲୁ କହନ୍ତି। ଆଗେ କୋର୍ଟ କଚେରୀରେ ସବୁବେଳେ ଗୋଟାଏ କଥା ପଢ଼ଉଥିବା ଯୋଗୁଁ ତାଙ୍କ ମୁଣ୍ଡରେ କିଛି ନଥାଏ, ତେଣୁ ତାଙ୍କୁ ପିଣ୍ଡା ଓଲୁ କହନ୍ତି ଏବଂ କୋର୍ଟରେ ସାକ୍ଷୀ ତାଙ୍କର ନିଆ ହେଉନଥିଲା ବହୁତ ଦିନ ତଳେ। ଆଉ ଦ୍ୱିତୀୟ କଥା ହେଉଛି, ସେ ସବୁବେଳେ ପାଠପଢ଼ା, ଛୁଟି ବନେଇବା, ଫିଷ୍ଟ କରିବା, ପିକନିକ୍ ଯିବା, ଗବେଷଣା କରିବା, ସଦାବେଳେ ଏଇଥିରେ ବ୍ୟସ୍ତ ରହିବେ। ସିଏ ମୋ ପାଇଁ ଆଦୌ ଟାଇମ୍ ଦେଇପାରିବେ ନାହିଁ। ତେଣୁ ମୁଁ ଆଦୌ ଏ ଯୁବ ଅଧ୍ୟାପକଙ୍କୁ ବିବାହ ହେବାକୁ ରାଜି ନୁହେଁ, ତାଙ୍କୁ ବିଦା କର। ବାବାଜୀ ବଡ଼ ଚିନ୍ତାରେ ପଡ଼ିଲେ, ତାକୁ ମନା କଲେ ଏବଂ ପଚାରିଲେ ଯେ ଆପଣଙ୍କଠାରୁ କିଏ ଶ୍ରେଷ୍ଠ ସ୍ୱାମୀ ହେଇପାରିବ ମୋ ଝିଅ ପାଇଁ? ନା, ଆପଣ ଜଣେ IAS ବାଲାଙ୍କୁ ଆଣନ୍ତୁ, ଜଣେ ସଚିବ, ସେକ୍ରେଟାରୀ ର୍ୟାଙ୍କର ଲୋକଙ୍କୁ ଆଣନ୍ତୁ। ସେଠି ଆଉ ମନା କରିବାର କିଛି ଝିଅର ନଥିବ, କାରଣ ତାଙ୍କର ବହୁତ କ୍ଷମତା, ଗାଡ଼ି ଘୋଡ଼ା ହେନଟେନ୍ ସବୁ ମାଗଣା। ଆଉ ସିଏ ବି ସବୁ ପ୍ରକାର ଥରେ IAS ପାଇଗଲେ ଖଣିଠାରୁ ଶିକ୍ଷା ବିଭାଗ ପର୍ଯ୍ୟନ୍ତ, ପଶୁପାଳନ ଠାରୁ ରାସ୍ତାଘାଟ ପର୍ଯ୍ୟନ୍ତ ସବୁଥିରେ ତାଙ୍କର ଏତେ ଜ୍ଞାନ ହେଇଯାଏ ଅଟୋମେଟିକ୍ ଯେ ସିଏ ବାରମ୍ବାର ଡିପାର୍ଟମେଣ୍ଟ ବଦଳିଲେ ବି ତାଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି ହୁଏ, କାରଣ ସେ IAS ପାଇଛନ୍ତି। ତେଣୁ ତାଙ୍କୁ ସ୍ୱାମୀ ରୂପେ ପାଇଲେ ଝିଅଟି ଖୁସି ହେବ। ଏତିକି କହି ଯୁବ ଅଧ୍ୟାପକ ଚାଲିଗଲେ। ବାବାଜୀ ସେଇଠୁ ବାତ୍ସଲ୍ୟାନନ୍ଦ ଖୋଜିଲେ। ଖୋଜି ଖୋଜିକି ଜଣେ ସଦ୍ୟ ADM ହେଇଥିବା, IAS ପାଇଥିବା ଏବଂ IAS ପାଇକରି ADM ହେଇଥିବା ଜଣେ ଯୁବକଙ୍କୁ ଆଣିଲେ। ତାଙ୍କୁ ଦେଖିକିରି ତାଙ୍କ ବିଷୟରେ ଜାଣିଲା ପରେ ଝିଅଟି ତାଙ୍କୁ ବି ମନା କରିଦେଲା। କହିଲା, ନାଇଁ ନାଇଁ, ଇଏ ଯେଉଁ IAS ପାଇଛନ୍ତି ଇଏ କାମ ନୁହଁ, କାରଣ ଏମାନେ IAS ପାଇଲା ପରେ ଆଉ କିଛି ଚନ୍ଦ୍ର ସୂର୍ଯ୍ୟ ମାନନ୍ତି ନାହିଁ। ପ୍ରଥମତଃ ଏମାନେ ଲୁଟେରା ଭଳି ରାଜକୋଷକୁ ଲୁଟିବାରେ ମନ୍ତ୍ରୀକି ସାହାଯ୍ୟ କରନ୍ତି। ମନ୍ତ୍ରୀକି ସବୁ ଏଇ ଶିଖାନ୍ତି, କେଉଁଠି କେତେ ପଇସା ଆସିବ, କେତେ ବଜେଟ୍ ହେବ, ସେଥିରୁ ଆମର କେତେ ମିଳିବ, ଆପଣ କେତେ ନେବେ, ମୁଁ କେତେ ନେବି, ଆପଣ ଯାହା ନେବେ ମୁଁ ଯାହା ନେବି, କେଉଁଠି ରଖାହେବ, ଏଇସବୁ ଟ୍ରେନିଂ ସେ ଦିଅନ୍ତି। ତେଣୁ IAS ବାଲାଙ୍କୁ ଆଉ ମୋତେ ପ୍ରଶ୍ନ ଉଠୁନି ବାହା ହେବାର। ଆଉ ଦ୍ୱିତୀୟ କାରଣ ହେଉଛି ବାହା ନ ହେବାର ଯେ ଏମାନଙ୍କର ଯଦିଓ ସ୍ତ୍ରୀ ଘରେ ଥାଏ, ଏମାନେ ଅଫିସ କାମରେ ହେଉ କି ଅନ୍ୟ କାମରେ ହେଉ ବ୍ୟସ୍ତ ରହିକରି ଘଣ୍ଟା ଘଣ୍ଟା ଧରି ନୁହଁ, ମାନେ ବହୁତ ସମୟ ଧରି ବାହାରେ ରହନ୍ତି ଏବଂ ୟାଙ୍କର କ୍ଲବ୍ ଯିବା, ମଦ ପିଇବା, ଏସବୁ ନିଶା ସମସ୍ତଙ୍କର ପ୍ରାୟ ଥାଏ। ତେଣୁ ଏମାନେ ବାର ହାଣ୍ଡିରେ ଥଣ୍ଟ ମାରନ୍ତି। ଆଙ୍କ ହାଣ୍ଡିରେ କିଏ ଥଣ୍ଟ ମାରନ୍ତି ଏମାନେ ଜାଣିଲେ ବି ନ ଜାଣିଲା ଭଳିଆ ହେଇ ରହନ୍ତି। ତେଣୁ IAS ବାଲାଙ୍କୁ ପ୍ରଶ୍ନ ଉଠୁନି ମୁଁ ଜ୍ୱାଇଁ କରିବାର, ମୋର ସ୍ୱାମୀ କରିବାର, ତେଣୁ ୟାଙ୍କୁ ବିଦା କରାଯାଉ। ବାବାଜୀ ପୁଣି ଅଡ଼ୁଆରେ ପଡ଼ିଲେ। ତାକୁ ଗଲାବେଳେ ପଚାରିଲେ, ବିଦା କଲାବେଳେ ପଚାରିଲେ, କହିଲେ, ବାବୁ, ତମଠୁ ବଡ଼ କିଏ ଭଲ ହେବ? ନା MLA କି MP ଦେଖିକି ଆଣ, କାହିଁକିନା ସେମାନଙ୍କର ଯେତେ ଟଙ୍କା ସମ୍ପତ୍ତି ହେଲେ ବି ତାଙ୍କର ତ ପର୍ଯ୍ୟାପ୍ତ ସମ୍ପତ୍ତି ହେଇଯାଏ 5 ବର୍ଷରେ। ଯିଏ ଅଧିକ ଥର ରହିଲା ଅଲଗା କଥା, ସବୁଠୁ ନିକୃଷ୍ଟ ଜିନିଷକୁ ବି ଚୁଜ୍ କରିବ। ସେଇଥିପାଇଁ ଯେଉଁ ଯେଉଁ ପୋଜିସନରେ ଯେଉଁମାନେ ଅଛନ୍ତି, ସେଇ ପୋଜିସନରେ କେମିତି ସୁଖ ମିଳିବ, ସେଇଥିରେ କେମିତି ଶାନ୍ତି ମିଳିବ, ସେତିକି ଦେଖିବା କଥା। କେବେ ଭାବିବା ଉଚିତ ନୁହଁ ଯେ କୌଣସି ଲୋକ ମୋଠୁ ଉପର ସ୍ତରରେ ଅଛି। ଯିଏ ଉପର ସ୍ତରରେ ଅଛି ତାର ବି ସମସ୍ୟା ଅଛି, ତା ସମସ୍ୟା ଆପଣଙ୍କ ସମସ୍ୟା ଠାରୁ ଅଧିକ ଗୁରୁତର ହେଇପାରେ। ତେଣୁ କାହାକୁ ବଡ଼ ବା କାହାକୁ ସାନ ଭାବିବା ଉଚିତ ନୁହଁ। ଆଜି ପାଇଁ ଏତିକି, ନମସ୍କାର।